ମହଙ୍ଗା ପଡ଼ଲା ନିୟମ ନାଇଁ ମାନବାରଟା। ସମ୍ବଲପୁର ଶ୍ୟାମ ମେଟାଲିକ୍ ଆଣ୍ଡ ପାୱାର କାରଖାନାର ତିନିଟା ଫର୍ନେସ୍ ସିଲ୍। ଜିଲ୍ଲା ପ୍ରଶାସନ আর ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ପ୍ରକ୍ରିୟା ମୂଲ। ବଲାଙ୍ଗୀର ତୁରେକେଲା ଅଞ୍ଚଳ ଫେର ଜଣେ ଚାଷୀଙ୍କର ଆତ୍ମହତ୍ୟା ଚେଷ୍ଟା। ସିରିୟସ ଅବସ୍ଥାନେ ବଲାଙ୍ଗୀର ମେଡିକାଲନେ ଭର୍ତ୍ତି। ଚାଷ ନୁକସାନ আর ଉଧାର ସୁଝବାର ଚିନ୍ତାନେ ବିଷ ପିଇଲେ। ସୁବର୍ଣ୍ଣପୁର ଜିଲ୍ଲାନେ ଚାଷୀଙ୍କୁ ନାଇଁ ମିଲବାର ସାର। ଅଧିକା ଦାମନେ ବାଧ୍ୟ ହୋଇ ଘିନୁଛନ୍ ଚାଷୀ। ବିଭାଗ ତରଫରୁ ଚଢ଼ଉ ହେଲେ ଲାଭ କିଛି ନାହିଁ। କାଲ ସାଜିଛେ ବୌଦ୍ଧ ଜିଲ୍ଲା ରେଙ୍ଗାଲି ଗାଁର ନାଲ। ବର୍ଷା ହେଲେ ଯାଆସ କରବାର ନେ ହଇରାଣ ହେଉଛନ୍ ଲୋକ। 10 ବର୍ଷ ହେଲା ଅଧପନ୍ତରିଆ ହେଇ ପଡ଼ିଛେ ବ୍ରିଜ। আর ସିକଲାନୁ ମୁକ୍ତି ପାଇଲେ ବଲାଙ୍ଗୀରର ଗୋପବନ୍ଧୁ ନଗରର ଗୋବିନ୍ଦ ଝାକର। ଓଟିଭି ଖବର ବାଜିଲା ଉତାରୁ ମୂଲ ହେଲା ଚିକିତ୍ସା। ଇହାଦେ ପୁରା ଠିକ୍ ହେବାର ସାଙ୍ଗେ କୁଟୁମ ଚଲାଉଛନ୍ ଗୋବିନ୍ଦ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ମହଙ୍ଗା ପଡ଼ଲା ପ୍ରଦୂଷଣ ନିୟମ ନାଇଁ ମାନବାରଟା। ସମ୍ବଲପୁର ନେ ଥିବାର ଶ୍ୟାମ ମେଟାଲିକ୍ ଆଣ୍ଡ ପାୱାର କାରଖାନା ସିଲ୍ ପ୍ରକ୍ରିୟା ମୂଲେଇଛେ। କାରଖାନାର ତିନିଟା ଫର୍ନେସ୍ କେ ସିଲ୍ ଲାଗି ପ୍ରକ୍ରିୟା ମୂଲ କରିଥିଲା ଜିଲ୍ଲା ପ୍ରଶାସନ আর ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ଥି ରିଜୋନାଲ ଅଫିସର, ଉପଜିଲ୍ଲାପାଳ ସେଠାନକେ ଯାଇକରି ସିଲ୍ କରିଛନ୍। ବହୁତ ସମୟନେ ଶ୍ୟାମ ମେଟାଲିକ୍ସର ଏଇ ତିନିଟା ଫର୍ନେସ୍ନୁ ଧୂଆଁ ବାହାରୁଥିବାର ବେଲକେ ନୋଟିସ୍ କରାଯାଇଥିଲେ ବି ଅବସ୍ଥାନେ ନାଇଁ ସୁଧରାବାର ଲାଗି ଇଟାକେ ସିଲ୍ କରି ଦିଆଯାଇଛି।
ଦେଖନ୍ତୁ, ଲୋକମାନଙ୍କର ଯେଉଁ ଆଲିଗେସନଟା ହେଉଛି, ଆମେ ବି ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଇଏ କରୁଛୁ, ପଲ୍ୟୁସନ୍ ବୋର୍ଡ଼ ବି ଏଠି ଚେକିଂ କରିକି ଯାଉଛନ୍ତି, କିନ୍ତୁ ଆମର କେବେ ଏମିତି ଧରଣର ହେଉନି। କାରଣ ଲୋକମାନଙ୍କର ଯଦି ଗ୍ରିଭାନ୍ସ କିଛି ଅଛି, ଯାହା ବି ସେଟା ବି ସେଟଲ୍ ହେଉଛି। କିନ୍ତୁ ପଲ୍ୟୁସନକୁ ନେଇକି ଯେଉଁଟା ଉପରେ ହେଉଛି, ଆପଣମାନେ ଅବଜର୍ଭ କରିଥିବେ, ପୂର୍ବରୁ ଯେଉଁ ପ୍ରକାରର ବି ଯେଉଁ ପଲ୍ୟୁସନ୍ ହେଉଥିଲା ଏବେ ନାହିଁ।
ଆକ୍ଚୁଆଲି ଶ୍ୟାମ ଡିଆରିର 7ଟା ଫେରୋ ଆଲଏଜ୍ ୟୁନିଟ୍ ଅଛି, ତାର ଫର୍ନେସ୍ ଅଛି। ସେଥିରୁ 3ଟା ଫର୍ନେସ୍ର ଯେଉଁ ପଲ୍ୟୁସନ୍ ଲେବୁଲ୍ ଟିକେ ହାୟର ଲେବୁଲ୍ରେ ଥିଲା, ସେଥିପାଇଁ କ୍ଲୋଜର୍ ଅର୍ଡ଼ର ଥିଲା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ। ତ କଲେକ୍ଟର ଆମକୁ ପଠାଇଥିଲେ ସେଟା ସିଲ୍ କରିଦେବା ପାଇଁ। ଆଜି ଆମେ ସେ 3ଟା ୟୁନିଟ୍ ସିଲ୍ କରୁ। ଯେତେ ଦିନ ପର୍ଯ୍ୟନ୍ତ ସେ ପୁରା କମ୍ପ୍ଲିଟଲି ପଲ୍ୟୁସନ୍ ନର୍ମକୁ ସେମାନେ କମ୍ପ୍ଲାଏ ନ କରିଛନ୍ତି ଏବଂ ସେଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସାର୍ଟିଫାଏଡ଼ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ବନ୍ଦ ରହିବ।
ଏବେ ରିସେଣ୍ଟଲି ଆମେ ଫେରୋ ଆଲୟ ଫର୍ନେସ୍ ଯେଉଁ 7ଟା ଅଛି, 7ଟାରୁ 3ଟି ଫର୍ନେସ୍ ଆମର ଯେଉଁ ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଆକ୍ଟ ଅଛି, ଯେଉଁ 1981ର ଆମର ଯେଉଁ ଆଇନ ପ୍ରଣୟନ ହେଇଥିଲା, ତା ଅନୁସାରେ ଯେଉଁ ଟ୍ରିଟମେଣ୍ଟ ସିଷ୍ଟମ୍ ରହିବା କଥା ସେଥିରେ ଇନାଡିକ୍ୱେସି ଆମେ ଦେଖିଲୁ, ସଫିସିଏଣ୍ଟ କଣ୍ଟ୍ରୋଲ ସିଷ୍ଟମ୍ ନାହିଁ। ତାଙ୍କୁ ଟାଇମ୍ ଦିଆହେଇଥିଲା ତାକୁ ଠିକ୍ରେ କରିବା ପାଇଁ, ଠିକ୍ ଟାଇମ୍ ଭିତରେ ସେମାନେ କରିପାରିଲେ ନାହିଁ। ଯେହେତୁ କରିପାରିଲେ ନାହିଁ, 7ଟା ଫର୍ନେସ୍ରୁ ଯେଉଁ 3ଟା ଫର୍ନେସ୍ କରିପାରି ନାହାନ୍ତି ତାଙ୍କୁ ଆମେ ବନ୍ଦ କରିବା କରିଛୁ।
ଆମେ ଅଲଗା ଖବର କେ। ବଲାଙ୍ଗୀର ତୁରେକେଲାନେ ଜଣେ ଚାଷୀ ଆତ୍ମହତ୍ୟା କରବାର କେ ଚେଷ୍ଟା କରିଛନ୍। କୁଲିଆଦୋର ଗାଁର ଚାଷୀ ଜଗତ ଭଗତ ସରଗରିଆ ଭଲ୍ ଚାଷ ନାଇଁ ହେବାର ଲାଗି ଲୋନ୍ ସୁଝବାର ଚିନ୍ତାନେ ସେ ବିଷ ପିଇଥିବାର କୁଟୁମ୍ବର ଲୋକେ କହିଛନ୍। ଭଗତ ଲୋନ୍ କରି କରି 10 ଏକର ଜମିନେ କପା ଚାଷ କରିଥିଲେ। କଣ୍ଟାବାଞ୍ଜିର ବହୁତ ଲୋକଙ୍କ ଠାନୁ ସେ ଧାର ନେଇଥିବାର ଭଗତଙ୍କର କୁଟୁମ୍ବର ଲୋକେ କହିଛନ୍। କପା ଚାଷ ଭଲ ନାଇଁ ହେବାରନୁ ଭଗତ ଆତ୍ମହତ୍ୟା ଚେଷ୍ଟା କରିଥିବାର କୁଟୁମ୍ବର ଲୋକେ ଅଭିଯୋଗ ଆଣିଛନ୍। ଆଜି ସକାଳୁ ଭଗତ ବାହାରକେ ଯାଇଥିଲେ ଆର୍ ଖେତେ ସେ ପୋକମରା ଔଷଧ ପିଇ ଦେଇଥିଲେ। ସିରିୟସ ଅବସ୍ଥାନେ ପହିଲା ତାଙ୍କୁ କଣ୍ଟାବାଞ୍ଜି ଆର୍ ପଛେ ବଲାଙ୍ଗୀର ହସ୍ପିଟାଲନେ ଭର୍ତ୍ତି କରାଯାଇଛି। ଆଘନୁ ତୁରେକେଲା ଅଞ୍ଚଳର ଆର୍ ଜଣେ ଚାଷୀ ଆତ୍ମହତ୍ୟା କରିଥିଲେ।
12-13 ପକେଟ୍ କପା କମେଇଛେ ଆଜ୍ଞା, ଚାଷ ନାଇଁ ହେଲା କେ ଫେର୍ ଖାଇ ଦେଇଛି ବି। ପଇସା ନାଇଁ ନେବାର ହେବା କେଁ? 6 ବଜେ ଆଜ୍ଞା ଆମେ ହଲ୍ ଫାନ୍ ଯାଉଥିନୁ, 6 ବଜେ ଇଆଡ଼କେ ପିଲା ଛୁଆ ଆସିଲେ, କପା ବରା ଧରି ଯାଉଥିଲେ, ସେ ଆଡ଼ୁ ଖାଇ ନେଇଛେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପଞ୍ଚାୟତ ଅଧୀନରେ ଥିବାର 11 ଖଣ୍ଡ ଗାଁର ଚାଷୀମାନେ ଆଜି ବଙ୍ଗୋମୁଣ୍ଡା ତହସିଲ ଅଫିସ ଘେରାଉ କରିଥିଲେ। ସେମାନେ ଅଭିଯୋଗ କରିଛନ୍ ଯେ 2017 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାନେ ବିଲପଡ଼ା ପଞ୍ଚାୟତନେ ଚାଷୀ ବୀମା ପଇସା ପାଇବାରନୁ ବଞ୍ଚିତ ହେଇଛନ୍ ଆର୍ ଯେନ୍ମାନେ ପ୍ରକୃତ ଚାଷୀ ସେମାନେ ବୀମା ପଇସା ନାଇଁ ପାଇବାର ବୋଲିକରି ଚାଷୀ ଅଭିଯୋଗ କରିଛନ୍। ଦାବି ପୂରଣ ନାଇଁ ହେଲେ ଆଗକେ ରାସ୍ତାକେ ଉତରିବେ ବୋଲିକରି ଚାଷୀ କହିଛନ୍।
ଆମର ଚାଷୀ ଲୋକର ସବୁ ପଟା, ଜମି ପଟା ମନକେ ସୁଖବାସୀ ମାନେ ସବୁ ନେଇକରି ସେମାନେ ହେକ୍ଟର ହେକ୍ଟର ଇନ୍ସୁରାନ୍ସ କରି କରି ସେମାନେ ସରକାରନୁ ଫସଲ ବୀମା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା, ଯାହାକି ଶୁଣବାକେ ମିଲୁଛେ 5 ଲକ୍ଷ 10 ଲକ୍ଷ ଟଙ୍କା ସେମାନେ ହଡ଼ପ କରି କରି ଆତ୍ମସାତ କରୁଛନ୍। ସେଥିର୍ଲାଗି ଆମେ ଆଜି 11 ଖଣ୍ଡ ଗାଁର ଚାଷୀ ଆସିକରି ଆମେ ଇ ଧାରଣା ତହସିଲ ଅଫିସ ପାଖେ ଏ ଧାରଣାରେ ବସବାର ଆମର ଏଇଟା ଦାବି।
କେନ୍ କେନ୍ ଚାଷୀ ଇନ୍ସୁରାନ୍ସ କରିଛନ୍ ଏମାନଙ୍କର ଆରୁ ସେମାନଙ୍କର ଜମିନ କେତେ ଅଛେ ଆର୍ କେତେ କେତେ ଇନ୍ସୁରାନ୍ସ ପେଇଛନ୍, ତାର କଡ଼ାକଡ଼ି ତଦନ୍ତ କରବାର୍ ଲାଗି ଆମେ ଧାରଣାରେ ରହିଛୁ।
ଆମେ ଅଲଗା ଖବର କେ ହୀରାକୁଦର ହିଣ୍ଡାଲକୋନୁ ବାହାରୁଥିବାର ଫ୍ଲୋରାଇଡ୍ ଗ୍ୟାସ୍ ଲାଗି ଧାନ ଚାଷ ନୁକସାନ ହେବାର ଘଟଣାନେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପ୍ରଭାବିତ ଅଞ୍ଚଳର ଚାଷୀଙ୍କର ବିକାଶ ଲାଗି 50 ଲାଖ ଟଙ୍କା ଦେବାରକେ ନିର୍ଦ୍ଦେଶ ଦେଇଛନ୍। ତାର ସାଙ୍ଗେ ଏ ଅଞ୍ଚଳନେ 5000ଟା ଗଛ ଲଗାବାର ଲାଗି ପରାମର୍ଶ ଦେଇଛନ୍। 50 ଲାଖ ଟଙ୍କା ଜିଲ୍ଲା ଲିଗାଲ ସର୍ଭିସ ଅଥରିଟିଙ୍କର ପାଖେ ଏକ ମାସ ଭିତରେ ଜମା କରବାରକେ ଗଲା 16 ତାରିଖ ଦିନ ଟ୍ରିବ୍ୟୁନାଲ ତାଙ୍କର ରାୟନା କହିଛନ୍। ଏନେଇକରି ସମ୍ବଲପୁର ଠାନେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ତରଫରୁ ଗୋଟେ ପ୍ରେସ୍ ମିଟ୍ କରାଯାଇକରି ସୂଚନା ଦିଆଯାଇଛି। ତାର ସାଙ୍ଗେ ମାନ୍ୟବର ଏନଜିଟିର ଅର୍ଡର କପି ବି ଦିଆଯାଇଛି। ସୂଚନା ଅଛି, ହିଣ୍ଡାଲକୋ ପ୍ଲାଣ୍ଟନୁ ବାହାରୁଥିବାର ଫ୍ଲୋରାଇଡ୍ ଗ୍ୟାସ୍ ଲାଗି ଆଖରପାଖର ଅଞ୍ଚଳର ନୂଆଜାମୁଡ଼ା, ମହମ୍ମଦପୁର ଏନ୍ତା ବହୁତଟେ ଗାଁନେ ଲୋକଙ୍କର ଚାଷ ନୁକସାନ ହେଉଥିବାର ଅଭିଯୋଗ ହେଉଥିଲା।
50 ଲକ୍ଷ ଟଙ୍କା ଆମର ଡିଷ୍ଟ୍ରିକ୍ଟ ଯେନ୍ ଆମର ଇଏ ସେଲ୍ରେ, କେନ୍ଟାକି ଲିଗାଲ ସେଲ୍ରେ ସେଟା ଜମା ହେବା। ଆଉ ସେଟା ଦେଖ୍ବାକେ ପଡ଼ବା ଯେ ସେମାନେ ଅର୍ଡ଼ର ଅଛେ ସେଟା କି ସେଟା ଯେନ୍ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍, ଖାସ କରି ଯେନ୍ ଅଞ୍ଚଳଟା ହେଇଛେ, ସେ ତାର ପରିବେଶ କେନ୍ତା କରି ସୁରକ୍ଷା କରାଯାଇ ପାରବା ଆଉ କାଣା ନିଆଯାଇ ପାରବା ତାଙ୍କର ଇଏ ଲାଗି, ତାଙ୍କର ସ୍ୱାସ୍ଥ୍ୟ ଲାଗି, ତାଙ୍କର ଇଏ ଲାଗି। ସେ NGT ପରେ ଲଢ଼େଇଟା ତ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ସେ ଦେଇଛେ, ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍କେ ସେମାନେ ଦେଇଛନ୍ ପଇସା, ସେନୁ ଜମା କରିବେ ସେମାନେ 50 ଲକ୍ଷ ଟଙ୍କା।
ଆମେ ଅଲଗା ଖବର କେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଧୀନରେ ଥିବାର କେଉଁଟିପାଲି ଗାଁନେ ଜଣେ ପିଲାଙ୍କୁ ମର୍ଡର ଅଭିଯୋଗ। ମରିଥିବାର ପିଲା ଜଣକ ହେଲେ ଗୁଛାପଡ଼ା ଗାଁର ମୀନକେତନ ପୁଟେଲ। ଗାଁର ଗୋଟେ ଖେତେ ପିଲାର ମଲା ଦେହ ପଡ଼ିଥିବାର ଦେଖିକରି ଲୋକେ ପୁଲିସକେ ଖବର ଦେଇଥିଲେ। ମରିଥିବାର ପିଲାର ମୁଡ଼େ ଆଘାତ ଲାଗିଛେ। କୁଟୁମ୍ବର ଲୋକେ ଏଟାକେ ମର୍ଡର ବୋଲିକରି ଅଭିଯୋଗ କରିଛନ୍। ସେଟା ମନମୁଣ୍ଡା ଥାନା ପୁଲିସ ଘଟଣା ଜାଗାନେ ପହଞ୍ଚିକରି ମଲା ଦେହକେ ଉଦ୍ଧାର କରବାର ସାଙ୍ଗେ ତଦନ୍ତ ମୂଲ କରିଛେ।
ଭାଇକୁ କିଏ ବାହାର ମାରି ଦେଇକରି ଜଣଙ୍କର କ୍ଷେତରେ ପକେଇ ଦେଇଛି। ଘରୁ ଭାତ ଖାଇସାରିଲା ପରେ କ୍ଷେତକୁ ଦେଖି ଯାଉଛି ବୋଲି କହିଲା, ଆଉ ମୋ କ୍ଷେତକୁ ଦେଖିଯିବି ଆଉ ଗୁଇ ପିଟା କ୍ଷେତକୁ ଦେଖିଯିବି ବୋଲି କହିଲା, ସେନୁ ଘରକେ ଫେରିଲା ନାହିଁ। ଆଉ ମର୍ଡ଼ର ତ କରିଦେଇକରି ପକେଇ ଦେଇଛନ୍ ବୋଲି ମୋର ପୁରା ଡାଉଟ୍ ଆଜ୍ଞା।
ଆଜି କେଉଟିପାଲି ବିଲରେ ଗୋଟେ ଗୋଛାପଡ଼ାର ମୀନକେତନ ପୁଟେଲର ଗୋଟେ ଡେଡ଼୍ ବଡ଼ିଟା ପଡ଼ିଥିବାର ଗାଁ ଲୋକ ଦେଖିକି ଆମକୁ ଖବର ଦେଇଛନ୍ତି। ଆଉ ସେ ଅନୁସାରେ ଆମର ତଦନ୍ତ ଆରମ୍ଭ ହେଇଛି। କ'ଣ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ, ଆଉ ତଦନ୍ତ ପରେ ଡିଟେଲ୍ ଜଣାପଡ଼ିବ। କିଛି ଜଣାପଡ଼ୁନାହିଁ ବର୍ତ୍ତମାନ। ଇଞ୍ଜୁରିଟା ଜଷ୍ଟ କାନ ପାଖରେ ଟିକେ ଜଷ୍ଟ ଖାଲି ଇଞ୍ଜୁରିଟା ଅଛି, ଆଉ ବଡ଼ିର କୌଣସି ଇଞ୍ଜୁରି ଜଣାପଡ଼ୁନାହିଁ।
ଭିନ୍ନ ଭିନ୍ନ ଦାବିନେ ସିପିଆଇ ତରଫରୁ କଳାହାଣ୍ଡି ଜିଲ୍ଲାପାଳଙ୍କର ଅଫିସ ଘେରାଉ, ଯେନ୍ଥିର୍ ଲାଗି ପାଖାପାଖି 300 ଲୋକଙ୍କୁ ଗିରଫ କରିଛେ ପୁଲିସ। କଳାହାଣ୍ଡି ଜିଲ୍ଲାର ଯୋଗ୍ୟ ହିତାଧିକାରୀଙ୍କୁ ସବୁ ସୁବିଧା ସୁଯୋଗ ଦେବାର ସାଙ୍ଗେ 14 ଦଫା ଦାବି ନେଇ ଘେରାଉ କରାଯାଇଥିଲା। ସିପିଆଇ କର୍ମୀମାନେ ଗୋଟେ ବଡ଼ ଶୋଭାଯାତ୍ରା ଆସିକରି ଏଠାନେ ଗୋଟେ ସାଧାରଣ ସଭା କରବାର ଉତ୍ତରୁ ଜିଲ୍ଲାପାଳଙ୍କର ଅଫିସ ଗେଟ୍ ଭିତରକେ ଜବରଦସ୍ତି ପଶବାରକେ ଚେଷ୍ଟା କରୁଥିବାର ବେଲକେ ପୁଲିସ ସେମାନଙ୍କୁ ଗିରଫ କରିଥିଲା।
ଭାରତବର୍ଷରେ ଏକ ଚାଷୀ, ଆଦିବାସୀ, ବେକାରୀ ଯୁବକଙ୍କର ଏକ ଉଦ୍ବେଳନ ତିଆରି ହେଇଛି। ସମସ୍ତେ ସମାଧାନ ଚାହାନ୍ତି, ସାମାଜିକ ସୁରକ୍ଷା ଚାହାନ୍ତି, ବଞ୍ଚିବା ପାଇଁ ଚାହାନ୍ତି। ଯଦି ସରକାର ନ ଶୁଣିବେ ତାହେଲେ ଏକ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିବ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜୟରପଡ଼ା ଗାଁନେ ଭୁକେ ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ଘଟଣା। ଖାଇବାରକେ ନାଇଁ ପାଇକରି ଗାଁର ମଙ୍ଗରେ ଛୁରାଙ୍କର ଜୀବନ ଯାଇଥିବାର ତାଙ୍କର ଲାଗର ଲେସର ଅଭିଯୋଗ କରବାର ଉତାରୁ ଇ ଖବର ଜଣା ପଡ଼ବାର ଉତାରୁ ବିଜେପି ଦଳର ଗୋଟେ 6 ଜଣିଆ ଦଳ ଗାଁକେ ଯାଇକରି ଭିନ୍ନ ଭିନ୍ନ ଦିଗ ଉପରେ ଗାଁ ଲୋକ ଆର୍ କୁଟୁମ୍ବ ଲୋକଙ୍କର କଥା ପଚରେଇ ବୁଝିଥିଲେ। ଆଇବାର ଦିନେ ରାଜ୍ୟ ମାନବାଧିକାର କମିଶନ ଠାନେ ଅଭିଯୋଗ କରବେ ବୋଲିକରି ବିଜେପି ତରଫରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାନେ ଚାଷ କାମ ଭରଦର ଚାଲିଥିବାର ବେଲକେ ପୋକ ଜୋକ ଯେନ୍ତା ନାଇଁ ଲାଗବା ସେଥିର୍ ଲାଗି ଚାଷୀ ଖୋଜୁଛନ୍ ସାର। ହେଲେ ଇନୁ ଅଭିଯୋଗ ଆସିଛେ ଯେ ସାର ନାଇଁ ପାଇବାର ଚାଷୀ। ଭରଦର ଚାଲିଛେ ଚାଷ କାମ, ସବୁଆଡ଼େ ରୁଆ ବିହିଡ଼ା କାମ ସରିଗଲାନ। ଇହାଦେ ଚାଷ ନେ ଯେନ୍ତା ପୋକ ଜୋକ ନାଇଁ ଲାଗବା ହେଥିର୍ ଲାଗି ଚାଷୀ ଖୋଜୁଛେ ସାର। ହେଲେ ଠିକ ବେଲକେ ସାର ନାଇଁ ମିଲବାର। ଏନ୍ତା ଗୋଟେ ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲାନୁ। ବାର ବାର ସାରର ଲାଗି ଚାଷୀ ଭିନ୍ନ ଭିନ୍ନ ସେବା ସମବାୟ ସମିତି ଆର୍ ସରକାରୀ ସାର ବିକ୍ରୟ କେନ୍ଦ୍ରକେ ଗଲେ ବି ନାଇଁ ମିଲବାର ଦରକାର ଅନୁସାରେ ସାର, ଯେନ୍ଥିର୍ ଲାଗି ବହୁତ ସମୟାନେ ଚାଷୀ ହଇରାଣ ହଉଛେ। ବାଧ୍ୟ ହେଇକରି ଅଧିକା ଦାମନେ ସାର ଘିନବାରକେ ପଡୁଛେ ବୋଲିକରି ଚାଷୀ କହୁଛନ୍।
ନିଜର ହିସାବରେ ଅନୁମାନିକ ଟାଲି ଦେଇକରି କେମିତି କଳାବଜାରୀ କରିବେ ତାର ବ୍ୟବସ୍ଥା କରି ଚାଷୀକେ କିଛି ମାତ୍ରାରେ ହଇରାଣ କରୁଛନ୍, ଯେନ୍ଥିଲାଗି ଚାଷୀ ବାଧ୍ୟ ହେଇକରି କଳାବଜାର ମାର୍କେଟରୁ ବିଭିନ୍ନ ଜାଗାରୁ 100 ଟଙ୍କା 150 ଟଙ୍କା ଲେଖାନ୍ ବସ୍ତାକୁ ଅଧିକା ଦେଇକରି ସରକାରୀ ରେଟ୍ରୁ, ଆମେ ସେ ସରକାରୀ ରେଟ୍ କାଣା ବି ନାଇଁ ଜାଣିପାରବାର୍, ତାଙ୍କର ଝୁଲା ରେଟ୍ ବି ନାଇଁନ, ଆଉ ସେନୁ ବାଧ୍ୟ ହେଇକରି 100 150 ଟଙ୍କା ଅଧିକା ରେଟ୍ରେ ଘିନବାକେ ପଡ଼ୁଛେ।
ବଜାରନେ ସାରର ଅଭାବ ଦେଖା ଦେଇଥିବାର ବେଲକେ ତାର ଫାଇଦା ନଉଛନ୍ ବେପାରୀମାନେ। ଭିନ୍ ଭିନ୍ ଜାଗାନେ ବ୍ଲାକ୍ ନେ ବେପାର କରୁଛନ୍ ବେପାରୀମାନେ। ଆର୍ ଚାଷୀଙ୍କୁ ଯେହେତୁ ଦରକାର ହଉଛେ, ସେମାନେ ବି ଅଧିକା ପଇସା ଦେଇକରି ଘିନବାର ଲାଗି ବାଧ୍ୟ ହଉଛନ୍। ଏନ୍ତାକି ବିଭାଗ ତରଫରୁ ବାର ବାର ଚଢ଼ଉ କରାଯାଉଥିଲେ ବି ବନ୍ଦ ନାଇଁ ହେବାର। ସାର୍ ଏଇଟାକେ ରୋକବାର ଦିଗେ ବିଭାଗ ତରଫରୁ ସ୍କ୍ୱାଡ ଗଠନ କରାଯାଇଥିବାର କହିଛନ୍ ଡିଡିଏ।
ସାର କଳାବଜାରୀ ରୋକିବା ପାଇଁ ଆମର ତ ଏ ବର୍ଷ POS machine ମାଧ୍ୟମରେ ବିକ୍ରି କରାହେଉଛି ଏବଂ ଯେଉଁମାନେ POS machine ମାନେ ବିକ୍ରି କରୁନାହାନ୍ତି, ତାଙ୍କର ଲାଇସେନ୍ସ କ୍ୟାନସଲ୍ କରିଦେବା ପାଇଁ ଚିଠି ଦିଆହେଇଛି। ବର୍ତ୍ତମାନ ସେଥିପାଇଁ ଆମର ସ୍କ୍ୱାଡ଼ କରାହେଇଛି। ଏବେ ନିକଟରେ ମଧ୍ୟ ଖବର ପାଇକି ଆମର JQCI, joint quality control inspector, ଆଉ କିଛି ଅଫିସରଙ୍କ ସହିତ ସ୍କ୍ୱାଡ଼ରେ ମଧ୍ୟ ବିନିକା, ତରଭା ଏରିଆ ଭିଜିଟ୍ରେ ଯାଇଛନ୍ତି। ତେଣୁ କୃଷି ବିଭାଗ ଏ ବିଷୟରେ ସତର୍କ ରହିଛି ଏବଂ କୌଣସି ଜାଗାରେ ଚାଷୀମାନଙ୍କ ତରଫରୁ ଯଦି ଖବର ଆସେ ଯେ ଏମିତି ବ୍ଲାକ୍ ମାର୍କେଟିଂ ହେଉଛି, ତାହେଲେ ଆମେ ତୁରନ୍ତ ପଦକ୍ଷେପ ନେଉଛୁ।
ଇହାଚିନ୍ ଦେଖା ଦେଇଛେ ସାରର ଅଭାବ, ଯେନ୍ଥିର୍ ଲାଗି ଚାଷୀ ବଜାରରୁ ଚଢ଼ା ଦରନେ ସାର ଘିନବାର୍ ଲାଗି ବାଧ୍ୟ ହଉଛେ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ପୁରୀ ମହୋଦଧିନେ ଆଗର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଚିତାଭସ୍ମ ବିସର୍ଜନ କରାଯାଇଛି। ପୁରୀ ସମୁଦ୍ର କୂଳନେ ପୂଜାର୍ଚ୍ଚନା କରବାର ଉତାରୁ ଚିତାଭସ୍ମକେ ବିସର୍ଜନ କରାଯାଇଛି। ପହଲା ଭୁବନେଶ୍ୱର ଠାନେ ଥିବାର ବିଜେପି ରାଜ୍ୟ ମୁଖ୍ୟାଳୟନୁ ଗୋଟେ ବଡ଼ ଶୋଭାଯାତ୍ରା ପୁରୀ ଅଣାଯାଇଥିଲା ବାଜପେୟୀଙ୍କର ଚିତାଭସ୍ମ। ରାଜ୍ୟ ସଭାପତି ବସନ୍ତ ପଣ୍ଡା ହୁନ୍ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁନ୍ କି ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ହୁନ୍, ସମସ୍ତେ ବିଜେପିର ତାଙ୍କର ସାଙ୍ଗେ ବିଜେପିର ବହୁତ ନେତା ଶୋଭାଯାତ୍ରାନେ ସାମିଲ ହେଇଥିଲେ। ଆମେ ଅଲଗା ଖବରକେ। କାଲ ସାଜିଛେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ଖଟଖଟିଆ ପଞ୍ଚାୟତର ରେଙ୍ଗାଲି ଗାଁର ନାଲ। ସ୍ୱାଧୀନ ହେବାର ଏତେ ଦିନ ଉତାରୁ ବି ସାଧାରଣ ସୁବିଧା ସୁଯୋଗ ନାଇଁ ପାଇବାର ଲୋକ। ନାଲ ନେ 10 ବର୍ଷ ହେଲା ବ୍ରିଜ ବନା ହଉଛି ଯେ ସେଟା ସରବାର ନା ଗନ୍ଧି ନାଇନ, ଯେନ୍ଥିଲାଗି ବର୍ଷା ଦିନ ନାଲନେ ପାଇନ୍ ଗଲେ ବଡ଼ା ଗୁଲଗୁଲା ହଉଛନ୍ ଦୁଇଟା ପଞ୍ଚାୟତର ଲୋକ। ଛାତେ ପାନି ସାଇକେଲ ଧରିକରି ଆସୁଛନ୍ ଲୋକ। ଜୋର ସେ ପାଏନ୍ ପଳେଇ ଆସିଲେ କେତେବେଳେ କାହାକେ ଉହୁଲେଇ ନେବା ଯେ କହି ନାଇଁ ହୁଏ। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲା ଖଟଖଟିଆ ପଞ୍ଚାୟତନୁ ସିମଲି ପଦରକେ ଜୁଡୁଥିବା ରେଙ୍ଗାଲି ନାଲର ଚିତ୍ର। ଇ ନାଲ ଦେଇକରି ଦୁଇଟା ପଞ୍ଚାୟତର ଶହ ଶହ ଲୋକ ଯାଆସ କରସନ୍। ହେଲେ ବର୍ଷା ହେଲେ ବଢି ଯାଏସି ବିପଦ। ବଡ଼ା ଗୁଲଗୁଲାନେ ନାଲ ପାର ହେସନ୍ ଲୋକ।
ହାରାହାରି 8-10 ବର୍ଷ ହେଲାନ ଇ ବ୍ରିଜଟାକେ କାମ କରି କରି ଅଧାରେ ରଖିଦେଇଛନ୍। ଆମର ଦୁଇ ତିନିଟା ପଞ୍ଚାୟତର ଲୋକ ଆସିକରି ଇଟା ଯିବା ଆସିବାର ଲାଗି ସବୁବେଳେ ଇ କନେକ୍ସନ୍ ଦେଇକରି ଯିବା ଆସିବା କରୁଛନ୍। ଯାହା କିଛି କମ୍ ବର୍ଷା ହେଲେ ବି ନାଳରେ ପାଣି ପଳେଇ ଆସୁଛେ ଅଧିକାଂଶ, କିନ୍ତୁ ଯିବା ଆସିବାର ଲାଗି ଛୋଟ ଛୁଆମାନଙ୍କର ଲାଗି ଗାଡ଼ି ବାଇକ୍ ବି ଯିବାର ଲାଗି ଅସୁବିଧା ହଉଛେ।
ବର୍ଷା ହେଲା ଆଜ୍ଞା, ଆଠେ ଜହେ ପାଣି ହଉଛେ, ଛୁଆମାନେ ବନ୍ଦ ହଉଛନ୍। ବ୍ଲକରେ ରହୁଛନ୍ ଆମର ଏଇପଟେ, ଏଇପଟ ଲୋକ, ଏଇ ଛୁଆ ଏପଟେ, ସେପଟ ଲୋକ ସେପଟେ। ବୋଲେ ଆମେ କେମିତି ଚଳମୁ ଏଇଟା କହ? ଏଇଟା ଯଦି ନେବା ପଇସା ସେ ନେତା ବିଡ଼ିଓ ଫିଡ଼ିଓ ସବୁ ଯାହାକେ ଅମଲା ଅଫିସର ସବୁ କହିଲୁ ଆଜ୍ଞା, ଶୁଣବାର୍ ନାଇଁ କିଏ।
10 ବର୍ଷ ଆଗନୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦନୁ 15 ଲାଖ ଟଙ୍କା ଖର୍ଚ୍ଚାନେ ଗୋଟେ ବ୍ରିଜ ବନା ଯାଇଥିଲା ଇ ନାଲ ଉପରେ। ହେଲେ ସେଟା କେବେ ପୁରା ହେବା ଆର୍ ଲୋକ ବ୍ରିଜ ନେ ସୁବିଧା ନେ ଯିବେ ସେଟା କିହେ ନାଇଁ ଜାନି। ଗୁଟେ ଅସୁବିଧା ଭିତରେ ଲୋକ ଯା ଆସ କରୁଥିବାର ବେଲକେ ବ୍ରିଜ ବି ଅଧପନ୍ତରିଆ ହେଇକରି ପଡ଼ିଛି। ସିଆଡ଼େ ବିଡିଓ କହୁଛନ୍ ପଦକ୍ଷେପ ନେବେ।
ବର୍ଷା ଦିନ ପରେ ପରେ ଆମେ ତାକୁ ସେ ପୋଲଟାକୁ ଆମେ ରିପେୟାର କରିବା ସାଙ୍ଗେ ସାଙ୍ଗେ ଏବଂ ଦୁଇପଟ ଯେଉଁ କନେକ୍ଟେଡ଼ ରାସ୍ତା ଅଛି ତାକୁ ତିଆରି କରିଦେବୁ। ତାକୁ ଆମେ GGY ସ୍କିମ୍ରେ, ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ତାକୁ ଅନ୍ତର୍ଭୁକ୍ତ କରି ସେ କାମଟାକୁ କରିବୁ।
ଲୋକ ଯିବା ଆବାର୍ ଲାଗି କେବେ ସବୁଦିନିଆ ପୁଲିଆ ବନା ହେବା ସେ ଦିନକେ ଲୋକେ ଟାକି କରି ଅଛନ୍। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ଗଲା କିଛି ବର୍ଷ ହେବା ବରଗଡ଼ ସହରର ମେନ୍ ରୋଡ ମାନଙ୍କୁ ବଢ଼ିଛେ ଗାଏ ଦାମୁରଙ୍କର ବୁଲାବୁଲି, ଯେନ୍ଥିର୍ଲାଗି ଟ୍ରାଫିକ ସମସ୍ୟା ସହରେ ବି ବନେ ବଢ଼ଲାନ। ବହୁତ ସମୟନେ ଛୋଟ ବଡ଼ ଦୁର୍ଘଟଣା ଲାଗି ରହୁଛେ। କେତେବେଳେ ମନୁଷ୍ୟର ଜୀବନ ଯାଉଛେ ତ ଆର୍ କେତେବେଳେ ଗାଏ ଦାମୁରର ଜୀବନ ଯାଉଛେ। ଏନ୍ତାକି ସହରେ କେନ୍ସି କାଞ୍ଜି ହାଉସ୍ ବି ନାଇଁ ଥିବାର ଲାଗି ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି। ବରଗଡ଼ ସହରର ମେନ୍ ରୋଡ ଇହାଦେ ପୁରା କବ୍ଜା ନେ। ରାସ୍ତା ମଝି ଏକା ଶୁଇବାର ବସବାର ସବୁ। ଆର୍ ଜବରଦଖଲକାରୀ ମାନେ କେନ୍ସି ଲୋକ ନାଇସି, ସହରେ ବୁଲୁଥିବାର ଗାଏ ଦାମୁର। ବୁଲା ଗାଏ ଦାମୁର ସବୁବେଲେ ରାସ୍ତା ଉପରେ ଏକା ଥିବାର ଲାଗି ଟ୍ରାଫିକ ସମସ୍ୟା ଇହାଦେ ସହରେ କେତନି କେତେ। ସହରର ମେନ୍ ରୋଡ, ରାଜୀବ ଗାନ୍ଧୀ ଛକ, ଗୌରପଡ଼ା ଛକ, ଲେଙ୍ଗୁ ମିଶ୍ର ଛକ ଆର୍ ଏନ୍ତା ପାଖାପାଖି ସବୁଆଡ଼େ ସେ ସମାନ ଅବସ୍ଥା। ଏନ୍ତାକି ଫୋର ଲେନ୍ ଉପରେ ବି ଗୁହୁଡ଼ା ଗୁହୁଡ଼ା ଗାଏ ଦାମୁର। ହଜାର ହଜାର ଲୋକ ଯା ଆସ କରୁଥିବାର ବେଲକେ ବହୁତ ସମୟନେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ଗାଈ ଗୋରୁ ସବୁବେଲେ ରହୁଛନ୍, କିନ୍ତୁ ଇ ରାସ୍ତାରେ ଚାଷୀମାନେ ପନିପରିବା ନେଇକରି ଆଉଛନ୍, ଛାତ୍ରଛାତ୍ରୀମାନେ ପଢ଼ି ଯିବାର୍ ଲାଗି ଏପଟ ସେପଟ ହଉଛନ୍, କିନ୍ତୁ ବାରମ୍ବାର ଛୋଟ ମୋଟ ଦୁର୍ଘଟଣା ବି ଘଟୁଛେ।
ଆଉ ଲୋକ ବହୁତ ଯିବାର ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ବି ହଉଛନ୍।
ଯାଉଥିବେ ଜଣେ ଆରାମସେ ଯାଉଥିବା ବେଲେ ଏକଦମ ଦୁଇଟା ଏକଦମ ମାର ହେଇକିରି ସାମ୍ନାକେ ପଲେଇ ଆଉଛନ୍ ଗଲେ ସେନୁ ଗଲେ ଆକ୍ସିଡେଣ୍ଟ ମାନେ ହଉଛେ। ତାର୍ ପଛା ପଛ କିଏ ଆଉଥିବା ହେନ୍ତିକିରି ଦୁଇ ତିନିଟା ଆକ୍ସିଡେଣ୍ଟ ମାନେ ଗଲେ ଏଇ ଭିତରେ ଭିତରେ ହେଲାନ। ଅନନେସେସରି ଲୋକ ପଡ଼ି ପୁଡ଼ା ଯାଉଛନ୍ ଆର୍ ଅସୁବିଧାର ସମ୍ମୁଖୀନ ହଉଛନ୍।
ଅଲଗା ଆଡ଼େ ଏନ୍ଏଚ୍ ନେ ଘୋଡ଼ା ଘୋଡ଼ା ଗାଏ ଦାମୁର ବୁଲୁଥିବାର ଲାଗି ସେଠାନେ ବି ଦୁର୍ଘଟଣା ହଉଛେ। ଆର୍ ବଡ଼ କଥା ହଉଛେ ଇ ଗାଏ ଦାମୁରଙ୍କର ଲାଗି କେନ୍ସି ବ୍ୟବସ୍ଥା ବି ନାଇଁନ। ସହରେ କାଞ୍ଜି ହାଉସ୍ ନାଇଁ ଥିବାର ଲାଗି ଗାଏ ଦାମୁର ଭଟେ ଟୁଟେ ବୁଲୁଛନ୍। ଯେନ୍ ମାଲିକ ମାନେ ଇମାନଙ୍କୁ ଏନ୍ତା ଛାଡ଼ି ଦଉଛନ୍, ସେମାନଙ୍କୁ ଧରିକରି ଫାଇନ୍ କରାଯିବାର ସାଙ୍ଗେ କାଞ୍ଜି ହାଉସ୍ ବନାବାର ଲାଗି ଦାବି ହଉଛେ।
ଦୀର୍ଘ ଚାରି ଚାରି ଥର ଲିଖିତ ଭାବରେ ଜଣେଇ ଦେଇ ସାରିଲେନ। ଆମେ ସାଙ୍ଗେ ବି ଯାଇଥିଲୁ, ସବୁବେଳେ କହୁଛୁ ଯେ ଏଠାନେ କାଞ୍ଜି ହାଉସ୍ର ନିହାତି ଆବଶ୍ୟକତା। ଯେତକ କାଞ୍ଜି ହାଉସ୍ ନାଇଁ ହେବା ଆର୍ ଯେନ୍ ଯେନ୍ ମାନେ ଗାଈ ଛାଡ଼ୁଛନ୍ ତାଙ୍କର ମାଲିକ ଉପରେ ଆକ୍ସନ୍ ନାଇଁ ହେବା, ଏ ସମସ୍ୟାର ସମାଧାନ ନାଇଁ ହେବ।
ସେ ସମସ୍ୟାକୁ ଆମେ ବି ଉପଲବ୍ଧି କରୁଛୁ, ବଟ୍ ଏପଟେ ଯଦି ବି ଟେଣ୍ଡର ହେଇଛି ଟିକେ ଟାଇମ୍ ଲାଗିବ ସେଟା। କିନ୍ତୁ ତା ପୂର୍ବରୁ କେମିତି ଗୋଟେ ଟେମ୍ପୋରାରୀ ଜାଗା କେଉଁଠି ନେଇକି ଆମେ ଗାଈଗୁଡ଼ାକୁ ସେଠି ରଖିବୁ, ରଖିକି ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ, ଆଟଲିଷ୍ଟ କାଞ୍ଜି ହାଉସ୍ ହେବା ପର୍ଯ୍ୟନ୍ତ। ତେଣୁ ସେଟାକୁ ଆମେ ଭାବୁଛି ଗୋଟେ ୱିକ୍ ଭିତରେ ସେ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ସହରର ଗୋପବନ୍ଧୁ ନଗରର 25 ବର୍ଷର ପିଲା ଗୋବିନ୍ଦ ଝାଙ୍କର 5 ବର୍ଷ ଧରିକରି ମାନସିକ ରୋଗନେ ପଡ଼ିକରି ବଡ଼ା କଲବଲନେ ଦିନ କାଟୁଥିଲେ। ପଡ଼ାନେ ଭଙ୍ଗାରୁଜା କରବାର୍ନୁ ଗୋବିନ୍ଦଙ୍କୁ ଘରର ଲୋକେ ସିକଲା ପକେଇକରି ବାନ୍ଧି କରି ରଖିଥିଲେ। ଏନେକରି ଓଟିଭିନେ ଖବର ବାଜିଲା ଉତାରୁ ନିଜେ ସିଡିଏମ୍ଓ ଯାଇକରି ଗୋବିନ୍ଦଙ୍କର ଚିକିତ୍ସା ମୂଲ କରେଇଥିଲେ। ଇହାଦେ ଠିକ୍ ହେଇଯାଇଛନ୍ ଗୋବିନ୍ଦ। କାମ କରି କରି ଭଲ ଦୁଇ ପଇସା କମାବାର ସାଙ୍ଗେ କୁଟୁମ ଚଲଉଛନ୍ ଗୋବିନ୍ଦ। ଦେଖୁନ୍ ଇ ଦୁଇଟା ଚିତ୍ର କି ଗୁଟେ ନେ ହାତେ ଗୁଡ଼େ ସିକଲା ପଡ଼ିଛେ ଆର୍ ଗୁଟେ ନେ କାମ ଧାମ କରି କରି ପୁରା ଠିକ୍ ହେଇଯାଇଛନ୍। ଖାଲି 4 ମାସର ଫରକ। ବଲାଙ୍ଗୀର ସହରର ଗୋପବନ୍ଧୁ ନଗରର ଇଏ ହଉଛନ୍ 25 ବର୍ଷର ପିଲା ଗୋବିନ୍ଦ ଝାକର। 5 ବର୍ଷ ଧରିକରି ମାନସିକ ରୋଗ ନେ ପଡ଼ିକରି ବଢ଼ା କଲବଲ ଥି ଦିନ କାଟୁଥିଲେ। ପଡ଼ାନେ ଭଙ୍ଗାରୁଚା କରବାର୍ନୁ ଗୋବିନ୍ଦଙ୍କୁ ଘରର ଲୋକେ ସିକଲା ପକେଇକରି ବାନ୍ଧି କରି ରଖିଲେ। ତାଙ୍କର ଇ ଅସୁବିଧା ନେଇକରି ଓଟିଭିନେ ଖବର ବାଜିଥିଲା। ତାରୁ ତାରୁ ସ୍ୱାସ୍ଥ୍ୟ ବିଭାଗ ଗୋବିନ୍ଦଙ୍କର ଚିକିତ୍ସା ମୂଲ କରିଥିଲେ। ଚିକିତ୍ସା ଉତାରୁ ଇହାଦେ ପୁରା ଠିକ୍ ହେଇଯାଇଛନ୍ ଗୋବିନ୍ଦ। ଏନ୍ତାକି ଠିକାଦାର ପଡ଼ାନେ ଥିବାର ଗୋଟେ ୱେଲ୍ଡିଂ ଦୁକାନେ କାମ କରି କରି ମାସକେ 6000 ଟଙ୍କା ବି କମଉଛନ୍ ଗୋବିନ୍ଦ। ସତେ ଯେନ୍ତା ନୂଆ ଜୀବନ ପାଇଛନ୍ ଗୋବିନ୍ଦ।
ପୁରା ମତେ ଟିକେ ଭଲ୍ ନାଇଁ ଲାଗେ, ପୁରା ସବୁଆଡ଼ୁ ଚଢ଼ି ଚୁଢ଼ା ଆଜ୍ଞା ପୁରା ଖତରା ଲାଗେ, ଭଲ୍ ନାଇଁ ଲାଗେ ଟିକେ।
କଡ଼ାକଡ଼ି ବାନ୍ଧିଲେ?
କଡ଼ାକଡ଼ି ବାନ୍ଧିଥିଲେ ହାତେ ଗୁଡ଼େ, ଟିକେ ମୋର୍ ମନ୍ ଟିକେ ଦୁସରା ଲାଗୁଥିଲା। ଚିକିତ୍ସା କରୁଛନ୍, ଇହାଦେ ଭଲ୍ ହେଇଛେଁ, କାମ କୁମା କରି ଯାଉଛେଁ, ମେଡ଼ିସିନ୍ ଫେଡ଼ିସିନ୍ ଆର୍ ନିଶା ପାଣି କିଛି ୟୁଜ୍ ନାଇଁ କର୍ବାର୍।
ମେଡ଼ିସିନ ପାତି।
ବଲାଙ୍ଗୀର ପୌରସଂସ୍ଥା ୱାର୍ଡ ନମ୍ବର 1ର ଗୋପବନ୍ଧୁ ନଗରଠାନେ ରହେସନ୍ ପଦ୍ମତୁଲା ଝାକର। ବହୁତ ଦିନୁ ତାଙ୍କର ବର ଆର୍ ଗୋବିନ୍ଦଙ୍କର ବାପାଙ୍କର ଦେହାନ୍ତ ହେଇଯାଇଛି। ହେଥିର୍ ଲାଗି ଦୁଇ ବୁହେନ ଆର୍ ମାଙ୍କୁ ପୁଷବାର ଦାୟିତ୍ୱ ପଡ଼ିଥିଲା ପୁଅ ଗୋବିନ୍ଦଙ୍କର ଉପରେ। ହେଲେ ତାଙ୍କର ବାହାରିଲା ମାନସିକ ରୋଗ। ପାଗଲାମି ବଢ଼ବାର୍ ଲାଗି ଗୋବିନ୍ଦ ପଡ଼ାର ଭିନ୍ ଭିନ୍ ଘରକେ ଯାଇକରି ଭଙ୍ଗାରୁଚା କରବାର୍ ସାଙ୍ଗେ ଲୁକେ ତାଙ୍କୁ ଡରି ବସଲେ। ହେଥିଲାଗି ତାଙ୍କର କୁଟୁମ୍ବର ଲୁକେ ବାଧ୍ୟ ହେଇକରି ଗୋବିନ୍ଦଙ୍କୁ ବାନ୍ଧି କରି ରଖଲେ, ଯେନ୍ଥିର୍ ଲାଗି ପାଖାପାଖି 2 ବର୍ଷ ଧରିକରି ସିକଲାନେ ବନ୍ଧା ହେଇକରି ଜୀବନ କାଟୁଥିଲେ ଗୋବିନ୍ଦ। ହେଲେ ଇନିକରି ଖବର ଜଣାପଡ଼ବାର ଉତ୍ତରୁ ତାଙ୍କର ଚିକିତ୍ସା ମୂଲ ହେଇଥିଲା ଆର୍ କିଛି ମାସ ଭିତରେ ଏକା ପୁରା ଠିକ୍ ହେଇଯାଇଛନ୍ ଗୋବିନ୍ଦ।
ପୁରା ମୁଇଁ ଆଶା ଛାଡ଼ି ଦେଇଥିଲି ନା, ଫେନ୍ କେନ୍ତା କରି ସାହାଯ୍ୟ ହେଲେ ବୋଲିକରି ଏଇଟା ତାକର୍ ଦ୍ୱାରା ବୋଲିକରି ସବୁ ଭଲ୍ ହେଇଛେ। ଆର୍ ଭାଗି ଯାଉଥିଲା, ଯହିଁ ତହିଁ ଗାଡ଼ି ମଟର ଛେକି କରି ମତା ହେଇ କରିଦଉଥିଲା ବୋଲିକି ତାହା ବୋଲିକରି ଆମେ ବାନ୍ଧିକରି ତାହାକେ ରଖିଥିଲୁ। କାହାକେ ଫେନ୍ କେନେ ଝପେଇ ଝପା ହେଇଦେବା, ଜୀବନ ହାରିଦେବା ବୋଲିକରି ଡରେ ତାହାକେ ବାନ୍ଧିକରି ରଖିଥିଲୁ।
ତା ଟ୍ରିଟମେଣ୍ଟଟା ବହୁତ କଷ୍ଟକର ଥିଲା, କାରଣ ବାରମ୍ବାର ସେ ହସ୍ପିଟାଲ ପଳେଇ ଯାଉଥିଲା। ତା ଭାୟୋଲେଣ୍ଟ ଯେଉଁ ବିହେଭିଅର ଥିଲା ସେଟା କିଛି ପରିବର୍ତ୍ତନ ହେଉନଥିଲା। କିନ୍ତୁ କାଳକ୍ରମେ ତାକୁ ଆମେ ଆମର ମୁଁ ଧନ୍ୟବାଦ ଦେବି ଆମର ଷ୍ଟାଫ୍ମାନଙ୍କୁ, ଯେଉଁ DMHP ବା ଆମର ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମର ଯେତେ ଅଛନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ, ସେମାନେ ବହୁତ ଚେଷ୍ଟା କରିଛନ୍ତି। ତାପରେ ସେ ସଫଳ ହେଇଛନ୍ତି ଚିକିତ୍ସାରେ ଏବଂ ବର୍ତ୍ତମାନ ସେ ସୁସ୍ଥ ଜୀବନ ଯାପନ କରୁଛି। ଇଭିନ୍ କେଉଁ ଗ୍ୟାରେଜରେ କାମ କରି ସେ ଉପାର୍ଜନକ୍ଷମ ହେଇପାରିଛି।
ହାତେ କଡ଼ି ଆର୍ ଗୁଡ଼େ ପଡ଼ିଥିଲା ବେଡ଼ି। ଓଟିଭି ଖବର ବାଜବାର ଉତାରୁ ମୂଲ ହେଲା ଚିକିତ୍ସା। ଭଲ୍ ହେଇଗଲେ ଗୋବିନ୍ଦ। ଇହାଦେ ତାଙ୍କର ପରିବାର ଥି ଖୁସିର ଲହରୀ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଶେଷ ଆଡ଼କେ ଦେଖମା ବଡ଼ ଖବର।
ମହଙ୍ଗା ପଡ଼ଲା ନିୟମ ନାଇଁ ମାନବାରଟା। ସମ୍ବଲପୁର ଶ୍ୟାମ ମେଟାଲିକ୍ ଆଣ୍ଡ ପାୱାର କାରଖାନାର ତିନିଟା ଫରେନ୍ସ ସିଲ୍। ଜିଲ୍ଲା ପ୍ରଶାସନ ଆର୍ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ପ୍ରକ୍ରିୟା ମୂଲ। ବଲାଙ୍ଗୀର ତୁରେକେଲା ଅଞ୍ଚଳ ଫେର ଜଣେ ଚାଷୀଙ୍କର ଆତ୍ମହତ୍ୟା ଚେଷ୍ଟା। ସିରିୟସ ଅବସ୍ଥାନେ ବଲାଙ୍ଗୀର ମେଡିକାଲନେ ଭର୍ତ୍ତି। ଚାଷ ନୁକସାନ ଆର୍ ଉଧାର ସୁଝବାର ଚିନ୍ତାନେ ବିଷ ପିଇଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାନେ ଚାଷୀଙ୍କୁ ନାଇଁ ମିଲବାର ସାର। ଅଧିକା ଦାମନେ ବାଧ୍ୟ ହୋଇ ଘିନୁଛନ୍ ଚାଷୀ। ବିଭାଗ ତରଫରୁ ଚଢ଼ଉ ହେଲେ ବି ଲାଭ କିଛି ନାହିଁ। କାଲ ସାଜିଛେ ବୌଦ୍ଧ ଜିଲ୍ଲା ରେଙ୍ଗାଲି ଗାଁର ନାଲ। ବର୍ଷା ହେଲେ ଯା ଆସ କରବାର ନେ ହଇରାଣ ହଉଛନ୍ ଲୋକ। 10 ବର୍ଷ ହେଲା ଅତପନ୍ତରିଆ ହେଇ ପଡ଼ିଛେ ବ୍ରିଜ। আর ସିକଲାନୁ ମୁକ୍ତି ପାଇଲେ ବଲାଙ୍ଗୀରର ଗୋପବନ୍ଧୁ ନଗରର ଗୋବିନ୍ଦ ଝାଙ୍କର। ଓଟିଭିନେ ଖବର ବାଜିଲା ଉତାରୁ ମୂଲ ହେଲା ଚିକିତ୍ସା। ଇହାଦେ ପୁରା ଠିକ୍ ହେବାର ସାଙ୍ଗେ କୁଟୁମ ଚଲାଉଛନ୍ ଗୋବିନ୍ଦ। ଫିଦିନ ଗେଇନେ ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।